ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମ ନିଛାରେ, ଏ ବିଜୁଳି ଆଲୁଅରେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ନେଇ ଆଧାରିତ, ତେଣୁ କେହି ଦେହକୁ ନେବେ ନାହିଁ।
ଆରେ ଇଏ କ'ଣ? ହସ୍ପିଟାଲରେ ତାଲା ମାରି ତମେ ବାହାରେ chair ପକେଇ ବସିଛ, ଏଇଟା hospital ନା ଏଇଟା କ'ଣ?
ନମସ୍କାର, ମୁଁ ଏଠାର compounder ରବି Mishra.
ତ ଏଇଠି ତାଲା ପକେଇ ବାହାରେ କ'ଣ ପାଇଁ ବସିଛ?
ଲୋକମାନେ କେହି ଆସୁନାହାନ୍ତି ନା।
କ'ଣ ହେଲା, ଲୋକମାନେ କେହି ଆସୁନାହାନ୍ତି? ଏଠି ଏତେ ବଡ଼ hospital ଥାଉ ତ ଲୋକମାନେ କେହି ଆସୁନାହାନ୍ତି?
ସମସ୍ତେ ବଣ ଜଙ୍ଗଲରେ ରହି ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି ନା।
ମାନେ ଏତେ ବଡ଼ hospital ଥାଉ ତ, ଏତେ ସୁବିଧା ଥାଉ ତ ସେମାନେ ସେ ଗୁଣିଗାରେଡ଼ି ଉପରେ ଆଜି ବି ବିଶ୍ୱାସ କରୁଛନ୍ତି?
ସେ କହୁଛନ୍ତି ଆମେ ବଟିକା ଖାଇଲେ ମରିଯିବୁ।
ଆଚ୍ଛା ରବି, ସେଠାକୁ ଯିବାକୁ ହେଲେ ଆମକୁ କେମିତି ଯିବାକୁ ହବ?
ସେଠାକୁ ଯିବାକୁ ହେଲେ ଗାଡ଼ିରେ ଯାଇହେବନି, ରାସ୍ତା ବି ନାହିଁ। ଯଦି ଯିବାକୁ ହବ ଘୋଡ଼ାରେ ବି ଯିବାକୁ ହବ।
ଆଚ୍ଛା ରବି, କାଲି immediately ଘୋଡ଼ା ଠିକ୍ କର, ଆମେ ସେଠାକୁ ଯାଉଛୁ।
Sir, ସେଠିକି sir ଜମା ଯାଆନ୍ତୁନି sir, ସେଠି ଜବର ଆତଙ୍କବାଦୀ ଅଛନ୍ତି, ଫୁଟେଇ ଫାଟେଇ ଦେବେ।
ଆରେ ମଣିଷର ପ୍ରକୃତ ଶତ୍ରୁ କିଏ ଜାଣିଛୁ? ଡର।
ଶୁଣନ୍ତୁ ନା, ଶୁଣନ୍ତୁ ନା।
ଆଚ୍ଛା ରବି, ମୋ କ୍ୱାର୍ଟରଟା ଚାଲ ଟିକେ ଦେଖେଇଦବ, ମୁଁ ଯିବି rest ନେବି। ଆରେ ଇଏ କ'ଣ କହୁଛି ଦିଶାରୀ ଡୁମ୍ବା, ଇଏ କ'ଣ ମାନେ?
ତା ମାଇପ କହୁଛି ଦିଶାରୀ ହେଉଛି ଗୁଣିଆ ଆଉ ଡୁମ୍ବା ହେଉଛି ଭୂତ। ସେ କହୁଛି ମୋ ମାଇପ ଭୂତ ହେଇଯିବ।
ଆରେ କିଛି ହବନି sir, କିଛି
ଆତଙ୍କବାଦୀ ଅଛି sir, ଫୁଟେଇ ଫାଟେଇ ଦେବ।
କିଏ ବେ?
ମୁଁ ସିଦ୍ଧାନ୍ତ Mohapatra.
ଆରେ ତୁ ଯୋଉ Mohapatra, ତୋର ଏଠି କି କାମ?
ଆରେ ଭାଇ, ଆକୁ ଜଲ୍ଦି ମେଡିକାଲରେ ନ ପହଞ୍ଚିଲେ ମରିଯିବ ରେ।
ଆମେ କେ ଜାଣିବୁ ତୁ doctor ବୋଲି?
ଆରେ ଭାଇ, କ'ଣ କହୁଛୁ ତୁ? ମଣିଷ ହିଁ ମଣିଷକୁ ବିଶ୍ୱାସ କରିବୁ ନା ଆଉ କ'ଣ ପଶୁକୁ ବିଶ୍ୱାସ? ଆରେ ଭାଇ, ଆମକୁ ଛାଡ଼ିଦେ, ୟାକୁ ଜଲ୍ଦି medical ନ ପହଞ୍ଚିଲେ ମରିଯିବ ରେ ଭାଇ, ଆମକୁ ଛାଡ଼ିଦେ ତୁ। ଆରେ ଭାଇ, ଦେଖ।
ହଉ ହଉ ଭାଇ, ହଉ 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 ହଉ, ତୁ ମୋ ଭାଇ ଆଖି ଖୋଲିଦେଲୁ ଆଜି। ଯା, ତୁ ଜଲ୍ଦି ଯାଇ ତାକୁ ବଞ୍ଚା, ଯା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like କରନ୍ତୁ, share କରନ୍ତୁ, comment କରନ୍ତୁ ଆଉ ଆମ comedy master କମେଡ଼ିକୁ ବହୁ ମାତ୍ରାରେ subscribe କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ଯୋଉମାନେ ଦମନ film ଦେଖିନାହାନ୍ତି, ଏବେ ଯାଇ ଦେଖିଦିଅନ୍ତୁ।
ବାସ୍, ଦମନ film ଦେଖନ୍ତୁ। ରହିଲୁ, ଜୟ Jagannath.
ଜୟ Jagannath.